ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଘୋଡ଼ାବଜାର ପରିସରରେ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ମହାସମାରୋହରେ ପାଳିତ ହେବା ସହିତ ଶୁଭେଚ୍ଛୁ ଅଭିଭାବକ, ଅଭିଭାବିକା, ପୂର୍ବ ଛାତ୍ର, ଆଚାର୍ଯ୍ୟ ଆଚାର୍ଯ୍ୟାମାନଙ୍କୁ ନେଇ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସମିତି ଓ ସମର୍ପଣ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସହ ପ୍ରଧାନ ଆଚାର୍ଯ୍ୟ ପ୍ରଫୁଲ୍ଲ କୁମାର ମିଶ୍ର ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଶାନ୍ତନୁ କୁମାର ମାଝୀ, ପ୍ରାନ୍ତ ସେବା ପ୍ରମୁଖ, ମୁଖ୍ୟ ଅତିଥି ରୂପେ ଯୋଗଦେଇ ମା ଶାରଦାଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସମସ୍ତଙ୍କ ପାଇଁ ଆଶିଷ ଭିକ୍ଷା କରିଥିଲେ। ତତ୍ସହିତ ବିଦ୍ୟାଳୟର ସଭାପତି ଡକ୍ଟର ଅଭିମନ୍ୟୁ ଭୂୟାଁ, ସମ୍ପାଦକ ଅରବିନ୍ଦ ଶତପଥୀ ଏବଂ ପ୍ରଧାନ ଆଚାର୍ଯ୍ୟ ପ୍ରସନ୍ନ କୁମାର ପ୍ରଧାନ ଉପସ୍ଥିତ ଥିଲେ। ସମସ୍ତ ଶିଶୁ ଓ ମଞ୍ଚାସୀନ ଅତିଥି ସ୍ୱାମୀ ବିବେକାନନ୍ଦଙ୍କ ଫଟୋରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଶିଶୁମାନେ ମାତୃଭାଷା, ରାଷ୍ଟ୍ରଭାଷା ଏବଂ ଆନ୍ତଃରାଷ୍ଟ୍ରୀୟ ଭାଷାରେ ଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଶିଶୁମାନଙ୍କୁ ଭବିଷ୍ୟ ପ୍ରେରଣା ପୂର୍ବକ ସ୍ୱାମୀ ବିବେକାନନ୍ଦଙ୍କ ଜୀବନରେ ସଫଳତାର ଶୀର୍ଷକ ଆଧ୍ୟାତ୍ମିକ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ସମ୍ପାଦକ କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥି, ଆଚାର୍ଯ୍ୟ ଆଚାର୍ଯ୍ୟା ଓ ଶିଶୁମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସ୍ୱାମୀ ବିବେକାନନ୍ଦ ଅମର ରହେ ଉଦ୍ଦେଶ୍ୟରେ ସମସ୍ତ ଶୁଭେଚ୍ଛୁ ଓ ଭାଇ ଭଉଣୀ ଏବଂ ଆଚାର୍ଯ୍ୟ ଆଚାର୍ଯ୍ୟା ରକ୍ତଦାନ କରିଥିଲେ।
ସ୍କୁଲରେ ହେଉଛି, ଆପଣ 2 ଦିନ ଯାଇଛନ୍ତି କେମିତିଆ?
ରେୟାର।
ଗୁରୁମାଙ୍କୁ ଚାରିଟା ଖଣ୍ଡେ ମିଠା ଦେବେ।
ଆଜି ଆଇନା ଖୋଲିବେ। ସାର୍, ଓ ନେଗେଟିଭ, ଓ ନେଗେଟିଭ। I କାର୍ଡ଼ଟା ପକେଇକି ଏପଟକୁ ଆସ। ଯାହା ହଉ, ବହୁତ। ଶ୍ରୀମତୀ ଜୟନ୍ତୀ ମହାପାତ୍ର, ସମ୍ପାଦିକା, ସମର୍ପଣ। ଜୟ ଜଗନ୍ନାଥ। ଆଜିର ସମର୍ପଣର ମୁଖ୍ୟ କାମ ହେଲା ରକ୍ତଦାନ ଶିବିର ଆୟୋଜନ କରିବା। ଆଜି ସ୍ୱାମୀଜୀଙ୍କର ଜନ୍ମଦିନ ଅବସରରେ, ସ୍ୱାମୀଜୀ ମାନେ ମହାନ ମହାପୁରୁଷଙ୍କ ଜନ୍ମଦିନ ଅବସରରେ ଆଜି ସମର୍ପଣ ତାର 2026ର ପ୍ରଥମ ରକ୍ତଦାନ ଶିବିର ଆରମ୍ଭ କରୁଛି 2026 ପାଇଁ। ତେଣୁ ବର୍ଷ ସାରା ଏହା ଚାଲିବ। ତେଣୁ ସମସ୍ତଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, ସ୍ୱାମୀଜୀଙ୍କର କୃପା ଏମିତି ହେଇକି ଆଜି ରକ୍ତଦାନ ଶିବିର ଆମେ ଆରମ୍ଭ କରିଛୁ ଘୋଡାବଜାର ସରସ୍ବତୀ ଶିଶୁ ମନ୍ଦିରରେ। ତା ସହିତ ଜଗନ୍ନାଥ ପ୍ରଚାର ସଂସ୍କୃତି ସମିତି ଆମ ସହିତ ଅଛନ୍ତି। ସରସ୍ୱତୀ ଶିଶୁ ମନ୍ଦିର ସମସ୍ତଙ୍କୁ ମୋର ତାଙ୍କୁ ବିନମ୍ର ମାନେ ଅଭିନନ୍ଦନ ଏବଂ ଧନ୍ୟବାଦ, ଯେହେତୁ ଭେନ୍ୟୁଟା ସିଏ ଆମକୁ ଦେଇଛନ୍ତି। ଠାକୁରଙ୍କ କୃପାରୁ ସୁରୁଖୁରୁରେ ବର୍ତ୍ତମାନ ଚାଲିଛି।
କେତେ ୟୁନିଟ୍ ରକ୍ତଦାନ କରିବେ ବୋଲି ଭାବୁଛନ୍ତି ଆପଣ?
ଆମେ 100 ଉପରେ ନେବୁ ବୋଲି ଜାଣିଛୁ। ବେଶୀ ଦରକାର ନାହିଁ, 100 ଉପରେ ହେଲେ ବି ଆମର ଥାଲାସେମିଆ ଅଛନ୍ତି। ତେଣୁ ଧୀରେ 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 ଯିବା ପାଇଁ ଚେଷ୍ଟା କରୁଛୁ।
ସ୍ୱାମୀ ବିବେକାନନ୍ଦ ଜୟନ୍ତୀରେ ଆଜି କ'ଣ ବାର୍ତ୍ତା ରହିବ ଆପଣଙ୍କର?
ମୋର ମାନେ ଯେହେତୁ ସ୍ୱାମୀଜୀ ଯୁବଶକ୍ତିମାନଙ୍କୁ ବେଶୀ ଆଗ୍ରହ କରୁଥିଲେ, ମୋର ଏତିକି ସମସ୍ତଙ୍କୁ ଯୁବଗୋଷ୍ଠୀକି, ଆମ ସମାଜର ଯୁବଗୋଷ୍ଠୀକି ଅନୁରୋଧ ଏବଂ ଆଗ୍ରହ କରୁଛି, ସେମାନେ ଆଗେଇ ଆସନ୍ତୁ। ଖାଲି ରକ୍ତଦାନ କ୍ଷେତ୍ରରେ ନୁହେଁ, ଆମର ପରିବେଶ ସୁରକ୍ଷା ଏବଂ ରକ୍ତଦାନ ଶିବିର, ବିଭିନ୍ନ ନିଶାମୁକ୍ତ ହେବା ପାଇଁ ଯୁବଶକ୍ତି ଆଗେଇ ଆସନ୍ତୁ। ତାଙ୍କୁ ବିନମ୍ର ଅନୁରୋଧ, ଜମା ଉପଦେଶ ନୁହଁ, ବିନମ୍ର, ପୁଣି ଥରେ ବିନମ୍ର ଅନୁରୋଧ, ଜଗନ୍ନାଥଙ୍କ କୃପାରୁ ସେମାନେ ଯୁବଶକ୍ତି ହିଁ ଆଗେଇ ଆସନ୍ତୁ। ଯୁବଶକ୍ତି ବର୍ତ୍ତମାନ ଭାରତର ବିଶ୍ୱଗୁରୁ ହେବାକୁ ଯାଇଛି। ତେଣୁ ଯୁବଶକ୍ତି ହିଁ ଆମର ଶକ୍ତି। ସେମାନେ ଯେତେବେଳେ ନିଶାମୁକ୍ତ ଆଉ ସୁସ୍ଥ ସମର୍ଥ ହେଇକି ଆଗେଇ ଆସିବେ, ସେତେବେଳେ ବହୁତ ପ୍ରାଉଡ଼ ଫିଲ୍ କରିବୁ ଆମେ ସନାତନୀ ହିସାବରେ। ଜୟ ଶ୍ରୀ ଜଗନ୍ନାଥ।